ନୂଆ ବର୍ଷରେ ସମସ୍ତଙ୍କୁ ଭତ୍ତା ₹3500। ଆଜି ଭତ୍ତା ଟଙ୍କା 3500 ହେବା ନେଇ ଏକ ବଡ଼ ଖବର ଆସିଛି। ତା ସହିତ ଏବେ ଯାହାକୁ ଯେତେ ଭତ୍ତା ଟଙ୍କା ମିଳୁଛି, ତା 3500 ଟଙ୍କାକୁ କେବେ ବୃଦ୍ଧି ପାଇବ, ଆକୁ ନେଇକି ବି ପ୍ରାୟତଃ ପ୍ରତ୍ୟେକ ଦିନ ବହୁତ ଗୁଡ଼ାଏ କମେଣ୍ଟ ଆସେ। ଏପଟେ ଜାଣିଥିବେ, ମନ୍ତ୍ରୀ ବିଧାୟକମାନେ ତାଙ୍କର ମାସିକ ଦରମା 3,45,000 ଟଙ୍କାକୁ ବୃଦ୍ଧି କରିନେଇଛନ୍ତି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ବହୁତ ଦିନ ପରେ ଏଇ ଭତ୍ତା ଟଙ୍କା 3500 ଟଙ୍କାକୁ କେବେ ବୃଦ୍ଧି ପାଇବ ନେଇ ଆଲୋଚନା କରିବା। ସମସ୍ତେ ଶେଷ ଯାଏଁ ଦେଖନ୍ତୁ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଡେସ୍କ୍ରିପସନରେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ବି ସମସ୍ତେ ଜଏନ୍ ହେଇଯାନ୍ତୁ। ଏବେର ସରକାର 2 ବର୍ଷ ତଳେ ଯେତେବେଳେ ଅପୋଜିସନ୍ ପାର୍ଟି ହିସାବରେ ଥିଲା, ସେତେବେଳେ ସାଧାରଣ ଲୋକଙ୍କ ପ୍ରତି ବହୁତ ଦୟା ସମବେଦନା ମଧ୍ୟ ଥିଲା। ସାଧାରଣ ଲୋକଙ୍କର ଆୟ କେମିତି ବଢ଼ିବ, ଚାଷୀମାନେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ, ସମୃଦ୍ଧ ହୋଇପାରିବେ, ମହିଳାମାନେ କେମିତି ସ୍ୱାବଲମ୍ବୀ ହୋଇପାରିବେ, ବର୍ତ୍ତମାନର ମୁଦ୍ରାସ୍ଫୀତି ଆଉ ପ୍ରତ୍ୟେକଟି ଜିନିଷର ଦରଦାମ ଅନୁସାରେ ଯେଉଁ ଭତ୍ତା ଟଙ୍କା ମିଳୁଛି, ତାର ପରିମାଣ ବହୁତ ହି କମ୍, ଭତ୍ତା ଟଙ୍କା କେମିତି ତାଙ୍କୁ ଅଧିକ ମିଳିବ, ଆରି ଉପରେ ପ୍ରାୟତଃ ବିଜେପିର ପ୍ରତିଶ୍ରୁତି ସବୁ ଥିଲା ନିର୍ବାଚନ ସମୟରେ। ଲୋକମାନେ ଚାହିଁଲେ ମଧ୍ୟ ପରିବର୍ତ୍ତନ ମଧ୍ୟ ହେଲା। ଆଉ ପରିବର୍ତ୍ତନ ହେବା ପରେ ତାର ପରିଣାମ ମଧ୍ୟ ଏବେ ସାଧାରଣ ଜନତା ଭୋଗୁଛନ୍ତି। ପ୍ରତିଶ୍ରୁତି ଯାହା ଥିଲା, ତା ପ୍ରତିଶ୍ରୁତି ବାଟରେ ରହିଗଲା। ସାଧାରଣ ଜନତା ତା ଦ୍ୱାରା ଲାଭ ପାଇପାରିଲେ ନାହିଁ। ବହୁତ ସାରା ତ ଘଟଣା, ବହୁତ ସାରା ଅସୁବିଧା ରହିଛି। ତା ଭିତରେ ଆଜିର ଭିଡ଼ିଓରେ ଆମେ ମେନଲି ଯେଉଁ କଥା ହେବା, ତାହା ହେଉଛି ଭତ୍ତା ଟଙ୍କା ବୃଦ୍ଧିକୁ ନେଇକି। ନିର୍ବାଚନ ସମୟରେ ବିଜେପିର ପ୍ରତିଶ୍ରୁତି ଥିଲା, ଆମ ଦଳ ଯେତେବେଳେ ସତ୍ତାକୁ ଆସିବ, ସେତେବେଳେ ସମସ୍ତଙ୍କୁ 3500 ଟଙ୍କା ଲେଖାଏଁ ଭତ୍ତା ମିଳିବ। ହେଲେ ଯେତେବେଳେ ସତ୍ତାକୁ ଆସିଲା, ସମସ୍ତେ ଦାବି କଲେ ଭତ୍ତା 3500 ଟଙ୍କା ଲେଖାଏଁ କରାଯାଉ। ସେତେବେଳେ ସେଥିରେ ବହୁତ ସାରା ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ଯୋଡ଼ି ଦିଆଗଲା। ଯଦି ଭତ୍ତା ଟଙ୍କା 3500 ମିଳିବ, କେଉଁମାନଙ୍କୁ ମିଳିବ ନା 80 ବର୍ଷ ଯେଉଁମାନଙ୍କୁ ବା ତାଠୁ ଅଧିକ, ସେମାନଙ୍କୁ 3500 ଟଙ୍କା ଲେଖାଏଁ ମିଳିବ। ତା ସହିତ ଯେଉଁମାନଙ୍କର ଦିବ୍ୟାଙ୍ଗ ସାର୍ଟିଫିକେଟ୍ ରହିଥିବ, ଦିବ୍ୟାଙ୍ଗ ସାର୍ଟିଫିକେଟ୍ରେ ଯେଉଁ ପରସେଣ୍ଟେଜ୍ ରହୁଛି, ଅକ୍ଷମତାର ପରସେଣ୍ଟେଜ୍, ସେମାନଙ୍କ କ୍ଷେତ୍ରରେ ବି ଯଦି 80% ବା ତାଠୁ ଏବଭ୍ ଥିବ, ତାହେଲେ ହିଁ କେବଳ ମାସିକ ସେମାନେ 3500 ଟଙ୍କା ଲେଖାଏଁ ଭତ୍ତା ପାଇବେ। କିନ୍ତୁ ଏବେକା ସମୟରେ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ରାଶି ମିଳୁଛି, 60 ବର୍ଷ ବା ତାଠୁ ଅଧିକ ହେଲେ ହିଁ ଭତ୍ତା ଟଙ୍କା ମିଳୁଛି। ତେଣୁ 60 ବର୍ଷରୁ ଉପରକୁ ଯେତେବେଳେ ଜଣକୁ ହେଇଯାଉଛି, ସେ ଭତ୍ତା ଟଙ୍କା ପାଇବା ପାଇଁ ଏଲିଜିବଲ୍, କିନ୍ତୁ 3500 ଟଙ୍କା ଲେଖାଏଁ ପାଇପାରିବ ନାହିଁ। ପୂର୍ବ ନିର୍ବାଚନ ସମୟରେ ଯେଉଁ 500 କି 600 ଲେଖାଏଁ ବୋଧହୁଏ ସେମାନଙ୍କର ଭତ୍ତା ରାଶି ଥିଲା, ପୂର୍ବ ସରକାର ନିର୍ବାଚନ ସମୟରେ ତାଙ୍କର ଆଉ 300 କି 400 ଲେଖାଏଁ ବଢ଼େଇକି 1000 ଟଙ୍କା କରିଦେଇଥିଲେ। ଏବେକା ସମୟରେ ବି ଆପଣ ଯେଉଁ 1000 ଟଙ୍କା ଲେଖାଏଁ ପାଉଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ, ତା ବି ଜାଣନ୍ତୁ, ପୂର୍ବ ସରକାର ଥିବା ସମୟରେ ହିଁ ସେଇ ଭତ୍ତା ଟଙ୍କାର ପରିମାଣ ବଢ଼େଇଥିଲେ। ତେଣୁ ନୂଆ ସରକାର ଆସିବା ପରେ ପରେ ଯେତେବେଳେ ଦାବି ହେଲା ଭତ୍ତା ଟଙ୍କା ବୃଦ୍ଧିକୁ ନେଇକି, ବାସ୍ ସରକାର ଯେହେତୁ ଘୋଷଣା କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ସେଇ ହିସାବରେ କେବଳ 80 ଏଜ୍ରୁ ଏବଭ୍ ଆଉ 80% ଡିସେବିଲିଟି ଯେଉଁମାନେ ଥିବେ, ସେଇମାନଙ୍କ ପାଇଁ ହିଁ 3500 ଲେଖାଏଁ ଘୋଷଣା ହେଲା। ତେଣୁ ଆ ଦ୍ୱାରା ସାଧାରଣ ଲୋକ କେତେ ବା ଉପକୃତ ହେବେ? ଯେଉଁମାନେ ଭତ୍ତା ଟଙ୍କା ଏବେ ପାଉଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ହେଉ ବା 70 ବର୍ଷରୁ ଉର୍ଦ୍ଧ୍ୱ ହେଉ, ତାଙ୍କ ପାଇଁ ମାସିକ 1000 ଟଙ୍କାଟା କ'ଣ ସଫିସିଏଣ୍ଟ? 1000 ଟଙ୍କାରେ ଘର ଚଳିବା ତ କଷ୍ଟକର। ଯଦି 60+ ହେଉଛି ମାନେ ସମସ୍ତଙ୍କର ଦେହପା ମଧ୍ୟ ରହୁଛି, ମେଡ଼ିସିନ ତ ବର୍ତ୍ତମାନ ସମୟରେ ଜାଣିଥିବେ ଯେଉଁ ଭଳିଆ କଷ୍ଟଲି। ତେଣୁ ଏଇ 1000 ଟଙ୍କାରେ ଚଳିବା ବହୁତ ହି କଷ୍ଟକର। 3500 ଲେଖାଏଁ ଯେହେତୁ ସରକାର ଘୋଷଣା କରିଥିଲେ, ତାକୁ ବି ଆଖି ଆଗରେ ରଖିକି ବହୁତ ଲୋକ ଯେହେତୁ ଭୋଟ ଦେଇଥିଲେ, ମଝିରେ ଆକୁ ନେଇକି ବହୁତ ପ୍ରତିବାଦ ହେଉଥିଲା ଆଉ ସ୍ୱର ମଧ୍ୟ ସମସ୍ତେ ଉଠାଉଥିଲେ କି ସରକାର ଘୋଷଣା କରିଥିଲେ 3500 ଲେଖାଏଁ ଦିଅନ୍ତୁ। କିନ୍ତୁ ଧୀରେ ଧୀରେ ସମୟ ଅନୁସାରେ ସମସ୍ତେ ନୀରବ ମଧ୍ୟ ହେଇଗଲେ। ପୂର୍ବରୁ ଯେମିତି ଚାଲି ଆସୁଥିଲା, ଏବେ 60 ପ୍ଲସ୍କୁ ମିଳୁଛି 1000 ଟଙ୍କା ଲେଖାଏଁ। 60ରୁ 80 ସମସ୍ତେ 1000 ଲେଖାଏଁ ପାଇବେ। 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ 3500 ଲେଖାଏଁ ପାଇବେ। ଏନେଇ ଗତକାଲି ମଧ୍ୟ ଏକ ଖବର ଆସିଛି କି ସମସ୍ତଙ୍କୁ 3500 ଲେଖାଏଁ ଯେହେତୁ ସରକାର ଘୋଷଣା କରିଥିଲେ, ତା ମିଳୁ। କାହିଁକିନା ବର୍ତ୍ତମାନ ସମୟରେ ମୁଦ୍ରାସ୍ଫୀତିର ହାର ବହୁତ ହି ହାଇ ରହିଛି। ପ୍ରତ୍ୟେକଟି ଜିନିଷର ଦରଦାମ day by day, day by day ବଢ଼ି ମଧ୍ୟ ଚାଲିଛି। ଏପଟେ ମେଡ଼ିକାଲ ଏକ୍ସପେନ୍ସ ତା ବି ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ 1000 ଟଙ୍କା ନାମକୁ ମାତ୍ର ଭତ୍ତା ଦେଲେ ତା ଦ୍ୱାରା କିଏ ବା ଉପକୃତ ହେବ? ସରକାର ପୂର୍ବ ଘୋଷଣା ମୁତାବକ 3500 ଲେଖାଏଁ ଭତ୍ତା ଦିଅନ୍ତୁ। ଦେଖନ୍ତୁ, ଏ ନେଇ ଆଜି ଯେଉଁ ଖବର ଆସିଛି, ବରିଷ୍ଠ ନାଗରିକ ମହାସଂଘର 15ତମ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସରେ ବରିଷ୍ଠଙ୍କୁ ଭତ୍ତା ଟଙ୍କା ମିଳିବା ନେଇକି ଆଲୋଚନା ହେଇଛି। 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ ଏବେ 1000 ଟଙ୍କା ଭତ୍ତା ମିଳୁଛି, ତାକୁ 3500 ଟଙ୍କା ଲେଖାଏଁକୁ ବର୍ଦ୍ଧିତ କରାଯାଉ, ମାସିକ ସମସ୍ତଙ୍କୁ 3500 ଲେଖାଏଁ ମିଳୁ। ତା ସହିତ ଆସନ୍ତା 2026 ସୁଦ୍ଧା ଯେମିତି ସବୁ ବରିଷ୍ଠ 3500 ଲେଖାଏଁ ଭତ୍ତା ପାଇବେ। ଆଉ କେନ୍ଦ୍ର ସରକାରଙ୍କର ଯେଉଁ ବୟୋବନ୍ଦନା ଯୋଜନା ରହିଛି, ଯେଉଁଥିରେ କି ମାଗଣା ଚିକିତ୍ସା ସେବା ଦିଆଯାଉଛି, ଯେମିତି ଆୟୁଷ୍ମାନ ଯୋଜନା ଯେଉଁ ଚାଲିଛି, ଆୟୁଷ୍ମାନ କାର୍ଡ଼ ମାଧ୍ୟମରେ ମାଗଣା ଚିକିତ୍ସା ସେବା, ସେମିତି ଯେଉଁମାନେ ବୟସ୍କ ଲୋକ ସେମାନଙ୍କ ପାଇଁ ଚାଲିଛି ବୟୋବନ୍ଦନା ଯୋଜନା, ଯେଉଁଥିରେ କି 70 ବର୍ଷ ଉପରକୁ ଯେଉଁମାନେ, ସେମାନଙ୍କୁ ମାଗଣା ଚିକିତ୍ସା ଦେବାର ବ୍ୟବସ୍ଥା ରହିଛି। ତାକୁ 70 ବର୍ଷରୁ 60 ବର୍ଷ କରିବା ନେଇ ସରକାରୀ ସ୍ତରରେ ପ୍ରସ୍ତାବ ରଖାଯାଇଛି, ଯାହାଦ୍ୱାରା କି ସାଧାରଣ ଲୋକ ଅଧିକରୁ ଅଧିକ ଉପକୃତ ହୋଇପାରିବେ। ତେଣୁ ମହାସଂଘର ଦାବି ରହିଛି ଏହା ସରକାରଙ୍କ ପାଖରେ କି ନୂଆ ବର୍ଷରୁ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ସେମାନଙ୍କୁ 3500 ଲେଖାଏଁ ଦିଆଯାଉ। କାହିଁକିନା ବର୍ତ୍ତମାନ ସମୟରେ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ 3500 ଲେଖାଏଁ ମିଳୁଛି, ତାଙ୍କ ସଂଖ୍ୟା ବହୁତ କମ୍ ରହିଛି। ଲକ୍ଷ୍ୟ କରାଯାଇଛି କି ଆସନ୍ତା 2026 ସୁଦ୍ଧା ଆମ ରାଜ୍ୟରେ ପାଖାପାଖି 60 ଲକ୍ଷ ନାଗରିକ ଯେଉଁମାନେ କି ବରିଷ୍ଠ ହୋଇଯିବେ, ଅର୍ଥାତ୍ 60 ବର୍ଷରୁ ଅଧିକ ହୋଇଯିବେ।
ତେଣୁ 60 ବର୍ଷରୁ ଅଧିକରୁ ଅଧିକ ଯେହେତୁ ଲୋକ ହେବେ, ତେଣୁ ସେଇମାନଙ୍କ ପାଇଁ ଘୋଷଣା ହେଲେ ସେମାନେ ଅଧିକରୁ ଅଧିକ ଉପକୃତ ହୁଅନ୍ତେ। କିନ୍ତୁ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଥିଲା 3500 ଲେଖାଏଁ ମିଳିବା ନେଇକି, କେବଳ 80 ବର୍ଷ ଉପରକୁ ଯେଉଁ ମିଳୁଛି, ତା ଦ୍ୱାରା କେତେ ବା ଲୋକ ଉପକୃତ ହେଉଛନ୍ତି? ତେଣୁ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ ସମୟ ଆସିଲେ ହିଁ ମୋର ଅନୁମାନ କି ସରକାରଙ୍କର ଯେଉଁ ପୂର୍ବ ପ୍ରତିଶ୍ରୁତି ଥିଲା ତା ପୂରଣ ହୋଇପାରେ। ବର୍ତ୍ତମାନ ସମୟରେ ପୂରଣ ହେବା ନେଇକି ଆଶା ନାହିଁ, ଏଇ ଲାଗି କି ଏସବୁ ଜିନିଷକୁ ସରକାରଙ୍କ ପାଖରେ ବଜେଟ୍ ନାହିଁ। ତାଙ୍କର ପର୍ସନାଲି ଯେଉଁ ଭତ୍ତା, ପେନ୍ସନ୍, ମାସିକ ଦରମା 3,45,000 ଟଙ୍କାକୁ ବଢ଼େଇ ଦିଆଗଲା ନା, ସେତେବେଳକୁ ବଜେଟ୍ ସବୁ ରହିଛି। ତେଣୁ ସାଧାରଣ ଲୋକଙ୍କର ହିତ ପାଇଁ ବା ବରିଷ୍ଠଙ୍କର ଭତ୍ତା ଟଙ୍କା ବଢ଼ିବା ନେଇକି, ଚାଷୀଙ୍କ ପାଇଁ ଯେଉଁ ଯୋଜନା ଗୁଡ଼ିକ ଚାଲିଛି, ଗତ 5 ବର୍ଷ 7 ବର୍ଷ ହେଲାଣି ଯେଉଁ ଚାଲି ଆସୁଛି, ଯେତିକି ଟଙ୍କା ମିଳୁଥିଲା ସେଥିରେ ଆଉ 1000, 2000, 4000 ବଢ଼ିବା ନେଇକି ବଜେଟ୍ରେ ଟଙ୍କା ନାହିଁ। କିନ୍ତୁ ନିଜର ଦରମା ହେଉ, ଭତ୍ତା ହେଉ, ପେନ୍ସନ୍ ହେଉ, ଏସବୁ 2 ଗୁଣା 4 ଗୁଣା ଲେଖାଏଁ ଯେଉଁ ବଢ଼ିବା ପାଇଁ ବଜେଟ୍ରେ ଟଙ୍କା ରହିଛି। ତେଣୁ ଯେଉଁମାନେ ଯେତିକି ଭତ୍ତା ପାଉଛନ୍ତି, ଏବେ ସେତିକି ହିଁ ପାଇବେ। ଏଇ ଯେଉଁ ବରିଷ୍ଠ ନାଗରିକ ମହାସଂଘ ଯେଉଁ ପ୍ରସ୍ତାବ ରଖିଛି, ଏ ନୂଆ ନୁହେଁ। ଯେବେଠୁ ନୂଆ ସରକାର ଆସିଲେଣି, ତାଙ୍କର ପ୍ରତିଶ୍ରୁତି ଯେଉଁ ଥିଲା ତାକୁ ମନେ ପକାଇଦେବା ଉଦ୍ଦେଶ୍ୟରେ ବି ବହୁତ ସମୟରେ ଏଇଭଳି ସରକାରଙ୍କ ପାଖରେ ପ୍ରସ୍ତାବ ରଖାଯାଏ। କିନ୍ତୁ ଆକୁ ନେଇକି ସରକାରୀ ସ୍ତରରେ କୌଣସି ଆଲୋଚନା ପର୍ଯ୍ୟାଲୋଚନା ନାହିଁ କି କୌଣସି ସରକାରୀ ସଂକେତ ବି ନାହିଁ ଭତ୍ତା ଟଙ୍କା ବଢ଼ିବା ନେଇକି। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା, ଆଶ୍ଚର୍ଯ୍ୟର କଥା, ଏଇ ଡିସେମ୍ବର 9 ତାରିଖ ଦିନ ମନ୍ତ୍ରୀ ବିଧାୟକମାନଙ୍କର ମାସିକ ଦରମା, ଭତ୍ତା ଆଉ ପେନ୍ସନ୍ ଟଙ୍କାର ପରିମାଣକୁ ବୃଦ୍ଧି କରାଯାଇଛି। ଆଉ ସବୁଠୁ ଯେଉଁଟାକି ଆଶ୍ଚର୍ଯ୍ୟର କଥା ଏଇଥିପାଇଁ କହିଲି, ପୂର୍ବରୁ ଯେତିକି ଥିଲା ତାର 2 ଗୁଣ, 3 ଗୁଣ, 4 ଗୁଣ ଲେଖାଏଁ ସେମାନଙ୍କର ଦରମା ବଢ଼ିଛି। ବହୁତ ଗୁଡ଼ାଏ ସଂଗଠନ ନିଜ ନିଜର ଦାବି ନେଇକି ବିଧାନସଭା ସମ୍ମୁଖକୁ ଯାଇଥିଲେ, ତା ପ୍ରତି ସରକାରଙ୍କର ଦୃଷ୍ଟି ଗଲା ନାହିଁ। ଆଉ ଯେଉଁମାନଙ୍କୁ ଆପଣମାନେ ବିରୋଧୀ ପାର୍ଟି କହୁଛନ୍ତି, ସେମାନେ ବି ମଧ୍ୟ ଏହି ବର୍ଦ୍ଧିତ ଦରମା, ପେନ୍ସନ୍ ରାଶିକୁ ନେଇକି ବିରୋଧ କଲେ ନାହିଁ। ବିନା ବିରୋଧରେ ସର୍ବସମ୍ମତିକ୍ରମେ ଏଇ ବର୍ଦ୍ଧିତ ଦରମା, ପେନ୍ସନ୍ ରାଶିର ବିଲ୍ ଗୃହୀତ ହେଲା। ଏବେ ମାସକୁ ମନ୍ତ୍ରୀମାନେ 3,45,000 ଟଙ୍କା ଲେଖାଏଁ ପାଇବେ। ପୂର୍ବରୁ 1,11,000 ଟଙ୍କା ଲେଖାଏଁ ଥିଲା। ତ ଏଇଭଳି ଆ ଉପରେ ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ ବନେଇଛି, ଆ ଉପରେ ଆଉ ଡିଟେଲ୍ସ ଚର୍ଚ୍ଚା କରିବାନି। ତ ମେନ୍ କଥା ଯେଉଁଟା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସବୁ ଜିନିଷରେ ଗୋଟେ ବଜେଟକୁ ରଖିକି ତାପରେ ଘୋଷଣା ହେଉଛି। ଏପଟେ ବୃଦ୍ଧ ବୃଦ୍ଧାମାନଙ୍କୁ 3500 ଲେଖାଏଁ ମାସିକ ଦେବା ପାଇଁ ବଜେଟରେ ଟଙ୍କା ନାହିଁ। କିନ୍ତୁ ଏପଟେ ଯେହେତୁ ପୂର୍ବରୁ ପ୍ରତିଶ୍ରୁତି ଥିଲା ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିବା ନେଇକି, 5 5 ହଜାର ଲେଖାଏଁ କରିକି ଏପଟେ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି। ସେପଟେ ମନ୍ତ୍ରୀମାନଙ୍କର ମାସିକ ଦରମା 3,45,000 ଟଙ୍କାକୁ ଯେତେବେଳେ ବୃଦ୍ଧି କରାଗଲା, ଜନ ଅସନ୍ତୋଷ ଡେ ବାଇ ଡେ ଯେତେବେଳେ ବଢ଼ି ଚାଲିଲା, ଲୋକମାନଙ୍କ ମଧ୍ୟରେ ଯେତେବେଳେ ଏ କଥାକୁ ନେଇକି ଆଲୋଚନା ପୁନରାଲୋଚନା ହେଲା, ସମସ୍ତେ ଯେତେବେଳେ ଧୀରେ ଧୀରେ ସ୍ୱର ଉଠାଇବା ଆରମ୍ଭ କଲେ, ସେତେବେଳେ ପୁଣି ଏଇ ରିସେଣ୍ଟଲି ଆପଣମାନେ ଶୁଣିଥିବେ, ବିଧାୟକମାନେ ଲିଖିତ ଆକାରରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି କି ଯେଉଁ ବର୍ଦ୍ଧିତ ତାଙ୍କୁ ଦରମା ହେଇଛି, ତା ଉପରେ ଆଉ ଥରେ ସମୀକ୍ଷା କରାଯାଉ। ଏତେ ଟଙ୍କାର ଯେଉଁ ପରିମାଣ ବଢ଼େଇ ଦିଆଯାଇଛି ଏକାଥରେ 2 ଗୁଣା, 3 ଗୁଣା, କେ କ୍ଷେତ୍ରରେ 4 ଗୁଣା ଲେଖାଏଁ, ତା ଉପରେ ସମୀକ୍ଷା କରାଯାଇ ଆଉ ଥରେ ସଂଶୋଧନ କରାଯାଉ। କାହିଁକିନା ବିଧାୟକମାନେ ବି ଅନୁଭବ କରୁଛନ୍ତି, ସାଧାରଣ ଜନତା ଯେଉଁ ଭୋଟ ଦେଇକି ତାଙ୍କୁ ଜନପ୍ରତିନିଧି ହିସାବରେ ବାଛିଛନ୍ତି, ଜନତାଙ୍କର ବରଂ କୌଣସି କିଛି ଉନ୍ନତି ଏଯାଏଁ ନ ହଉ, ଏବେକା ସମୟରେ ସବୁ କିଛି ଜିନିଷର ଦରଦାମ ବଢ଼ି ଚାଲିଛି, ହେଲେ ଚାଷୀମାନଙ୍କର କ'ଣ ଆୟ ବଢ଼ିଛି? ଚାଷୀମାନଙ୍କୁ ସମୃଦ୍ଧ ହେବା ଭଳି ସରକାରୀ ସ୍ତରରୁ କ'ଣ ଘୋଷଣା ହେଇଛି? ଯୋଜନା 5 ବର୍ଷ ତଳୁ ଯେଉଁ ଆରମ୍ଭ ହେଇଛି, ସେଇ ଯୋଜନା ଗୁଡ଼ିକରେ ଯେତିକି ଟଙ୍କା ଲେଖାଏଁ ମିଳୁଥିଲା, ଏବେକା ସମୟରେ ଦରଦାମ ଏତେ ହେବା ପରେ ବି ସେଇ ସେତିକି ଟଙ୍କା ହିଁ ମିଳୁଛି। କାଳିଆ ଯୋଜନାରେ 4000 ଟଙ୍କା ଗୋଟେ ବର୍ଷରେ ମିଳୁଥିଲା, କେତେ ବର୍ଷ ଧରିକି ତା ଚାଲି ଆସିଲାଣି। ଏବେକା ସମୟରେ ତାକୁ ନୂଆ ସିନା ଯୋଜନାରେ ପରିବର୍ତ୍ତନ କରିଦିଆଗଲା, ହେଲେ ସେଇ 4000 ଟଙ୍କା ଲେଖାଏଁ ମିଳୁଛି ସିଏମ୍ କିଷାନ ଯୋଜନାରେ। ପିଏମ୍ କିଷାନରେ ବି ସେଇଭଳି ଅବିକଳ ଭାବରେ ଯେତିକି 6000 ମିଳୁଥିଲା, ଆଜିକା ଡେଟ୍ରେ ବି ସେତିକି ଟଙ୍କା ମିଳୁଛି। ତେଣୁ ସାଧାରଣ ଜନତାଙ୍କର କିଛି ଉନ୍ନତି ନେଇକି ଘୋଷଣା ନାହିଁ, ଚାଷୀଙ୍କର ଉନ୍ନତି ନେଇକି କିଛି ଘୋଷଣା ନାହିଁ। ବାସ୍, ଯେହେତୁ ନିର୍ବାଚନ ସମୟରେ ଗୋଟେ ପ୍ରତିଶ୍ରୁତି ସରକାର ଦେଇଥିଲେ, ତେଣୁ ତାକୁ ନେଇକି ହିଁ ବାସ୍ କେମିତି ଜନତାଙ୍କ ମଧ୍ୟରେ ପାର ହେଇଯିବେ, ସେଇଭଳିଆ ହିଁ ବେଳେବେଳେ ଗୋଟେ ଗୋଟେ ଘୋଷଣା ସବୁ ଆସୁଛି। ଏଇଭଳି ବହୁତ ସାରା ଘଟଣା ଘଟିଛି, ଆପଣମାନେ ଦେଖୁଥିବେ। ଆଉ ସବୁ ଜିନିଷ ତ ଆମେ ଆଲୋଚନା କରିବା ଠିକ୍ ନୁହଁ, ଭିଡ଼ିଓ ବହୁତ ହି ବଡ଼ ହେଇଯିବ। ତେଣୁ ସାଧାରଣ ଜନତାଙ୍କ ପାଇଁ ବା ଏଇ ଭତ୍ତା ଟଙ୍କା ବୃଦ୍ଧିକୁ ନେଇକି ବଜେଟ୍ ନାହିଁ, କିନ୍ତୁ ଅନ୍ୟାନ୍ୟ ସବୁ କଥା ପାଇଁ ବିଧାୟକମାନଙ୍କର ଦରମା ବୃଦ୍ଧିଠୁ ଆରମ୍ଭ କରିକି ଅନ୍ୟାନ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ବଜେଟ୍ ରହିଛି। ତେଣୁ ଏବେ ଯେତେବେଳେ ବିଜେପି ସରକାର ସତ୍ତାକୁ ଆସିଛି, ଏବେ ଆଉ ସାଧାରଣ ଜନତାଙ୍କର ଇନକମ୍ କେମିତି ବଢ଼ିବ ତା ଦେଖାଯାଉନି, ଚାଷୀମାନେ କେମିତି ଆଗକୁ ବଢ଼ିବେ ତା ଦେଖାଯାଉନି। ମହିଳାମାନଙ୍କ ପାଇଁ ଯେହେତୁ ସୁଭଦ୍ରା ଯୋଜନାକୁ ନେଇକି ଘୋଷଣା ହେଇଥିଲା 50,000 ଲେଖାଏଁ ମିଳିବ, ତା ପୁଣି ଦୁଇଟି କିସ୍ତିରେ, କିନ୍ତୁ ଘୋଷଣା ଯେତେବେଳେ ହେଲା, ଏବେ ମିଳିଲା 5000 ଲେଖାଏଁ ମିଳି ମିଳି ଚାଲିଛି। ତା ବାଦ ଭତ୍ତା ତ ଯାହା ଥିଲା ପୂର୍ବରୁ ପୂର୍ବ ସରକାରଙ୍କ ସମୟରେ, ତା ଏବେ ବି ରହିଛି। ଭତ୍ତା ଟଙ୍କାରେ କୌଣସି ପରିବର୍ତ୍ତନ ହେଇନି। ବାସ୍, ଯେହେତୁ ଘୋଷଣା ଥିଲା 3500 ଲେଖାଏଁ ଆମେ ଭତ୍ତା ଦେବୁ ବୋଲି, ତେଣୁ ସେଇ ହିସାବରେ ଯେମିତି ପାର ହେଇଯିବେ, ସେଇଭଳି ହିଁ କେବଳ ଗୋଟେ ଘୋଷଣା ହେଇଛି। ଏମିତି ବହୁତ କଥା ଅଛି, ବହୁତ ଘଟଣା ମଧ୍ୟ ଘଟୁଛି, ତା ଦେଖୁଥିବେ। ସାଧାରଣ ଜନତା ସବୁ ଦେଖିକି ଶୁଣିକି ତାପରେ ବି ଚୁପ୍। କାହିଁକି? କ'ଣ ବା ସେମାନେ ଅଧିକ କରିବେ, କ'ଣ ବା କରିପାରିବେ? କିନ୍ତୁ ଭୁଲନ୍ତୁ ନାହିଁ, ଆପଣଙ୍କର ଯେଉଁ ଭୋଟଟି ତା ବହୁତ ହି ମୂଲ୍ୟବାନ। ତେଣୁ ଆଜିର ଭିଡ଼ିଓରେ ଆମେ ଭତ୍ତା ଟଙ୍କା ଯେଉଁ 3500 ହେବା ନେଇକି କଥା ହେଉଥିଲୁ, ଯଦି ତାର ସାରାଂଶ ଦେଖିବା, ଭତ୍ତା ଟଙ୍କା ଏବେ ଯେତିକି ମିଳୁଛି ସେତିକି ହିଁ ମିଳି ଚାଲିବ। ଭତ୍ତା ଟଙ୍କା ଆଗକୁ ବଢ଼ିବା ନେଇକି ସରକାରୀ ସ୍ତରରେ କୌଣସି ଆଲୋଚନା ପର୍ଯ୍ୟାଲୋଚନା ଚାଲି ନାହିଁ।
କି ସରକାରୀ ସ୍ତରରେ ଆକୁ କୌଣସି ଆଖି ଆଗରେ ଲକ୍ଷ୍ୟ ବି ରଖାଯାଇନି କି ଆଗାମୀ ଦିନରେ କେବେ ବଢ଼ିବା ନେଇକି। ୟୁଟ୍ୟୁବରେ ପ୍ରତ୍ୟେକ ଦିନ ଦେଖୁଥିବେ, ବହୁତ ଗୁଡ଼ାଏ ଫେକ୍ ଚ୍ୟାନେଲ୍ ରହିଛି, ଯେଉଁମାନେ କି ମୁହଁ ନ ଦେଖେଇକି ଭତ୍ତା ଟଙ୍କା ବଢ଼ୁଥିବା ନେଇକି ମଧ୍ୟ ଖବର ଜଣାଉଛନ୍ତି। ତେଣୁ ସେସବୁଠୁ ଦୂରେଇ ରୁହନ୍ତୁ, ନିଜର ସମୟକୁ ବଞ୍ଚାନ୍ତୁ, ସତଟା କ'ଣ ସବୁବେଳେ ଜାଣନ୍ତୁ। ଭତ୍ତା ଟଙ୍କା ଯଦି ବଢ଼ିବ, ପୁଣି ଅପେକ୍ଷା କରନ୍ତୁ ଆଗାମୀ ନିର୍ବାଚନକୁ। ନିର୍ବାଚନ ସମୟ ପାଖେଇ ଆସିଲେ ଭତ୍ତା ଟଙ୍କା ଦେଲେ ସରକାରଙ୍କର କିଛିଟା ଫାଇଦା ହେବ। ଏବେ ଯଦି ଭତ୍ତା ଟଙ୍କା ବଢ଼େଇ ଦିଆଯାଏ, କାହାର ବା ଲାଭ ହେବ କି ନ ହେବ ସେ ତ ପର କଥା, କିନ୍ତୁ ସରକାରଙ୍କର ସେତେବେଳେ ଲାଭ ହେବ ଯେତେବେଳେ ସମୟ ଆସିବ, ଇଲେକ୍ସନ ସମୟ ₹3500 ଲେଖାଏଁ ବଢ଼ାଯିବ। ତେଣୁ ଏବେ ଏତିକି ରହିଛି ଖବର, ଯିଏ ଯେତିକି ପାଉଛନ୍ତି ସେତିକି ହିଁ ପାଇବେ। ₹3500 ମିଳିବା ନେଇକି ଲୋକଙ୍କ ମଧ୍ୟରେ ସ୍ୱର ସିନା ଉଠୁଛି, କିନ୍ତୁ ସରକାରୀ ସ୍ତରରେ କୌଣସି ଆଲୋଚନା ପର୍ଯ୍ୟାଲୋଚନା ନାହିଁ। ପରବର୍ତ୍ତୀ ସମୟରେ ଯଦି ଆକୁ ନେଇକି କୌଣସି ସେଭଳି ଇମ୍ପୋର୍ଟାଣ୍ଟ ଖବର ଆସେ, ମୁଁ ଆପଣମାନଙ୍କୁ ଜଣାଇବି। ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇଥାନ୍ତୁ। ପ୍ରତ୍ୟେକଟି ଯୋଜନାରୁ ସବୁବେଳେ ସଠିକ୍ ଖବର ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଏଯାଏଁ ଯଦି ଆମ ଭିଡ଼ିଓ ଦେଖିଥାନ୍ତି, ଭିଡ଼ିଓ କେମିତି ଲାଗିଲା ନିଜର ମତାମତ କମେଣ୍ଟରେ ଜଣାଇବା ସହିତ ଏହି ଭତ୍ତା ଟଙ୍କା 3500 ବୃଦ୍ଧି ହେବା ସମ୍ପର୍କରେ ନିଜର ମତାମତ ମଧ୍ୟ କମେଣ୍ଟରେ ରଖିବେ। ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଡେସ୍କ୍ରିପସନରେ ଆମର ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହେଇଯାନ୍ତୁ। ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ସେଥିରୁ ବି ପାଇପାରିବେ।